ଏସଆଇଟି ଇନଭେଷ୍ଟିଗେସନ ମାନେ special investigating team high police officer ମାନଙ୍କୁ ନେଇକରି କରାଯାଏ। ହାଇକୋର୍ଟ ତତ୍ତ୍ୱାବଧାନରେ ତାକୁ କରାଯାଉ। ବର୍ତ୍ତମାନ ସରକାର ଲୁଚେଇ ଛିପେଇକିରି ବାହାବା ନେବା ପାଇଁ ଚିଠି ଖଣ୍ଡେ ଲେଖିଦେଲେ ଯେ ଗୋଟେ ରିଟାୟାର୍ଡ ଡିଷ୍ଟ୍ରିକ୍ଟ ଜଜ୍ ଦେଲେ ବି ଚଳିବ, କିନ୍ତୁ ଯିଏ ଅନୁସନ୍ଧାନ କରୁଛି ସେ ହିଁ କରୁଥିବ। ଏ ଯେ ଜଣେ ଡିଏସପି କରୁଛି, ଯିଏ ଧ୍ୱଂସ କରିଦେଇଛି ସବୁ ପ୍ରମାଣ, ସେ କରୁଥିବ, ତମେ ଖାଲି ତାକୁ ଟିକେ ସୁପରଭାଇଜ କରିବ। ଏ ଯୋଉ ଡିଆଇଜି ସୁପରଭାଇଜ କରୁଛନ୍ତି, ସେ ନ କରିକିରି ରିଟାୟାର୍ଡ ଡିଷ୍ଟ୍ରିକ୍ଟ ଜଜ୍ ଜଣେ ସୁପରଭାଇଜ କରିବ। ଇଏ ଏସଆଇଟି ମନିଟର୍ଡ ବାଇ ହାଇକୋର୍ଟ ନୁହେଁ। ଉତ୍ତରପ୍ରଦେଶରେ ଯେମିତି ହଉଛି, ସୁପ୍ରିମକୋର୍ଟ କଣ କହିଲା? ଏସଆଇଟି ଗଠନ କରିଥିଲା ସେଠି ସରକାର। ସୁପ୍ରିମକୋର୍ଟ କହିଲା ଇଏ ଏସଆଇଟି ନୁହେଁ, ନୂଆ ଏସଆଇଟି କଲା ସିନିୟର ପୁଲିସ ଅଫିସରକୁ ନେଇକିରି। ଏବଂ ଉତ୍ତରପ୍ରଦେଶରେ ବି କୌଣସି ରିଟାୟାର୍ଡ ଡିଷ୍ଟ୍ରିକ୍ଟ ହାଇକୋର୍ଟ ଜଜକୁ ଦେଲା ନାହିଁ, ପଞ୍ଜାବ ହରିୟାଣାର ହାଇକୋର୍ଟର ରିଟାୟାର୍ଡ ଜଜକୁ ଦିଆଗଲା। ଏବଂ ଗୋଟେ ପ୍ରକାର ସୁପ୍ରିମକୋର୍ଟ ନିଜେ ତାକୁ ମନିଟର କରୁଛି। ଇଏ ହେଲା କଥା।